ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ତରଫରୁ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଳକର୍ଣ୍ଣୀଙ୍କ ତତ୍ତ୍ୱାବଧାନରେ ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ବ୍ରହ୍ମପୁରର ସାମ୍ବାଦିକମାନଙ୍କ ସକାଶେ ଭୋଟର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିବ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବ୍ରହ୍ମପୁର ଉପଖଣ୍ଡର ସାମ୍ବାଦିକ ଓ ତାଙ୍କ ପରିବାରର ଭୋଟର ତାଲିକାରେ ନିଜ ନାମ ସଂଯୋଗ, ସଂଶୋଧନ ଓ ବିଲୋପ କରିପାରିବେ ଏବଂ ଏକ ନୂଆ ଭୋଟର ଭାବେ ଭୋଟ ଦେଇପାରିବେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବିଭିନ୍ନ ସଂଗଠନର ଅଣନାମ ନାଗରିକଙ୍କୁ ଏକ ସ୍ୱତନ୍ତ୍ର କ୍ୟାମ୍ପ କରି ଏକ ଭୋଟର ଭାବେ ଭୋଟ ଦେଇପାରିବେ ବୋଲି ଗୁରୁତ୍ୱାରୋପ କରିଛନ୍ତି। ଏଣୁ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସମସ୍ତ ସାମ୍ବାଦିକଙ୍କୁ ନେଇ ବିଏଲଓ ଓ ବିଏଲଓ ସୁପରଭାଇଜରଙ୍କ ସହାୟତାରେ ଏକ ସଂକ୍ଷିପ୍ତ ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସାମ୍ବାଦିକମାନେ ଭୋଟର ହେଲ୍ପଲାଇନ ଆପ୍ ମାଧ୍ୟମରେ ନିଜର ଓ ନିଜ ପରିବାରର ଯୋଗ୍ୟ ଭୋଟରମାନଙ୍କ ନାମ ସଂଯୋଗ ଓ ସଂଶୋଧନ କରିଥିଲେ। ଏଥିରେ 26 ଜଣ ସାମ୍ବାଦିକ ଭୋଟର ତାଲିକାରେ ସଂଶୋଧନ କରିଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଚଳିତ ବର୍ଷ ଭୋଟର ତାଲିକାରେ ନାମ ସଂଯୋଗ, ସଂଶୋଧନ ଓ ବିଲୋପ ନିମନ୍ତେ ପ୍ରକ୍ରିୟା ଚାଲୁ ରହିବ। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଚଳିତ ବର୍ଷ ଭୋଟର ତାଲିକାରେ ନାମ ସଂଯୋଗ, ସଂଶୋଧନ ଓ ବିଲୋପ ନିମନ୍ତେ 27/10/2023 ଠାରୁ ଆରମ୍ଭ ହୋଇ 9/12/2023 ପର୍ଯ୍ୟନ୍ତ ଚାଲୁ ରହିବ।
ସ୍ପେଶାଲ ସମରି ରିଭିଜନ 2024 ଏବେ ଆରମ୍ଭ ହୋଇଛି 27 ଅକ୍ଟୋବରରୁ। ସେଥିରେ ଭୋଟର ତାଲିକା ସଂଶୋଧନ ପାଇଁ ଗୋଟେ ୱିଣ୍ଡୋ ଦିଆହେଉଛି। ଫର୍ମ 6, 7 ଆଉ 8 ଯାହା ଅଛି, ଫର୍ମ 6ରେ ନୂଆ ନାଁ ଆଡ଼୍ ହେବ, ଫର୍ମ 7ରେ ନାଁ କାଟି ହେଇପାରେ, ଆଉ ସଂଶୋଧନ ଯଦି ଅଛି ଡିଟେଲ୍ସରେ, ସେଥିପାଇଁ ଫର୍ମ 8 ଅଛି। ଏ ପୁରା ଭୋଟର ତାଲିକା ସଂଶୋଧନ ଏବେ ନଭେମ୍ବର ଆଉ ଡିସେମ୍ବର ମାସରେ ଆରମ୍ଭ ହେଉଛି। ସେଥିରେ ଆମେ ସ୍ପେସିଫିକ୍ ପ୍ରଫେସନାଲ ଗ୍ରୁପ୍ସକୁ ଆମେ ଟାର୍ଗେଟ୍ କରୁଛୁ, ଲୟର୍ସ ମାନଙ୍କୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍, ପୁଲିସ ଆଉ ଅନ୍ୟ ସମସ୍ତଙ୍କୁ ଆମେ ଟାର୍ଗେଟ୍ କରୁଛୁ। ସେଥିରେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଆମେ ଆଜି ଭୋଟର ରେଜିଷ୍ଟ୍ରେସନ କ୍ୟାମ୍ପେନ୍ ଆମେ ଉପଜିଲ୍ଲାପାଳ ଅଫିସରେ ଆମେ ଅନୁଷ୍ଠିତ କରୁଛୁ। ସେଥିରେ ମିଡ଼ିଆ ବନ୍ଧୁମାନେ, ତାଙ୍କର ଫ୍ୟାମିଲି ଆଉ ସବୁ ଲୋକ ଆସିକି ଏଠି ଏ ପୁରା ଅବସରରେ ବ୍ୟବହାର କରିକି ତାଙ୍କର ଭୋଟର ତାଲିକାରେ ଯେଉଁ ଯେଉଁ ଅସୁବିଧା ଅଛି, ସେଟା ତାର ସୁଧାର କରିକି ପ୍ରପରଲି ତାଙ୍କର ଭୋଟିଂ ରାଇଟ୍ ପ୍ରପରଲି ଏନ୍ସିଓର କରିପାରିବେ।
ଆଜି ସବ୍ କଲେକ୍ଟର ଅଫିସରେ ଆମର କନଫରେନ୍ସ ହଲ୍ରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍ପେଶାଲ ଗୋଟେ କ୍ୟାମ୍ପ ରଖାଯାଇଛି। 9 ନଭେମ୍ବର ଆଉ 9 10 ଡିସେମ୍ବର, ଏଇ 2 ଦିନ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ରଖାହେଇଛି, ଗୋଟେ ଆୟୋଜନ କରାଯାଇଛି ଶିବିର, ଯେଉଁଥିରେ କି ସେମାନେ ମାନେ ଭୋଟରର ନୂଆରେ ନାମ ଲଗାଇ ପାରିବେ, ତାଙ୍କର କରେକ୍ସନ୍ ବି କରିପାରିବେ। ଆଉ ଯଦି 7 ନମ୍ବର ଫର୍ମ ନୂଆରେ ଫର୍ମ ଲଗାଇବା ପାଇଁ ସେମାନଙ୍କୁ 6 ନମ୍ବର ଆପ୍ଲାଏ କରିବେ, ଆଉ 8ରେ ହେଉଛି ସେମାନେ କରେକ୍ସନ୍ କରିପାରିବେ, 7ରେ ସେମାନେ ଡିଲିସନ୍ କରିପାରିବେ। କିନ୍ତୁ ପ୍ରାୟତଃ ସକାଳୁ ଆମର ଏତେ ସମୟ ଯାଏ 10ଟାରୁ ଆରମ୍ଭ ହେଲାଣି, ସେ ଭିତରେ ପ୍ରାୟ 6 ନମ୍ବର ଆଉ 8 ନମ୍ବର ଆମର ବହୁତ ଗୁଡ଼ାଏ ହେଇଗଲାଣି, ପ୍ରାୟ 30ଟା ଖଣ୍ଡେ ହେଇଗଲାଣି। ଆଉ କାଲି ଆଜି ବି ଅଛି, ଆଉ ଦିନ ସାରା ପୁଣି କାଲି ବି ହେବ। ଆଉ ସେମାନେ ବି ଆମକୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି, ଆଉ ସେଥିପାଇଁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବ୍ରହ୍ମପୁର ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।